ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଅଧା ଥିଲା ଆମର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟର ଡିଫରେନ୍ସଟା, ତ ତାକୁ ଆମେ ପୁରା କରିବା। ତ ଛୁଆ ଦେଖ, ହଁ, ଆମେ ପଢ଼ିଥିଲେ ତାକୁ ଭେକ୍ଟରିକାଲି ଏହାକୁ ଆଡ଼୍ କରାଯାଏ, ଏଟାକୁ ଏଲଜେବ୍ରିକାଲି ଆଡ଼୍ କରାଯାଏ। ତ ଏଲଜେବ୍ରା ମାନେ ଆମେ ଦେଖିଥିଲେ କି 3 ଯୁକ୍ତ 5 ସମାନ 8, ନାଇଁ କି? କିନ୍ତୁ ଯେତେବେଳେ ଭେକ୍ଟରକୁ ଆମେ ଯୁକ୍ତ କରୁଛେ, ତ କେମିତି କରୁଛେ? ଏଇଭଳି ଭାବରେ କରୁଛେ, ନାଇଁ କି? ତ ଠିକ୍ ଅଛି। ତ ତାପରେ ଆସିବ ଡିଫରେନ୍ସରେ କି ଏଇଟା ଯେଉଁ ପାଥ୍ ଉପରେ ଫଲୋ କରିବ, ମାନେ ପାଥ୍ ଡିପେଣ୍ଡେଡ଼। ତା ମାନେ କ'ଣ ନା ଆମେ ଯେଉଁ ପଟେ ଯିବା, ଦେଖୁଛ, ଆମେ ଏଇପଟେ ଗଲେ ତ ଏହାରି ଉପରେ ନିର୍ଭର କଲା ଡିଷ୍ଟାନ୍ସଟା। କିନ୍ତୁ ଡିସପ୍ଲେସମେଣ୍ଟଟା ଆମେ ଯେଉଁ ପଟେ କେ ପଟେ ଯାଏ, ଏପଟେ ଗଲେ କି ସେ କହିଥିଲେ ଏଇଠି, ମାନେ ସିଧା ଯାଇଥିଲେ କହିଥିଲା କି ଛୁଆ? ସେ କହିଥିଲେ କି ସେ ଏପଟେ ଗଲା, କିନ୍ତୁ ଡିସପ୍ଲେସମେଣ୍ଟ ସବୁବେଳେ ସମାନ ରହିବ, ମାନେ କି ସେ ପାଥ୍ ଉପରେ ତୁମେ କେଉଁ ପଟେ ଗଲ ତା ଉପରେ ନିର୍ଭର କରେ ନାହିଁ, ଠିକ୍ ନା ଛୁଆ? ଏଇଟା ଇଣ୍ଡିପେଣ୍ଡେଣ୍ଟ, ପାଥ୍ ଇଣ୍ଡିପେଣ୍ଡେଣ୍ଟ। ଠିକ୍ ନା ଛୁଆ? ଠିକ୍ ଅଛି। ତ ତାପରେ ଦେଖ, ତାପରେ କ'ଣ ନା ଏଇଟା ସବୁବେଳେ ପଜିଟିଭ୍ ରହିବ, ଅଲୱେଜ୍ ପଜିଟିଭ୍। ଏଇଟା କ'ଣ ନା ପଜିଟିଭ୍ ହେଇପାରେ, ନହେଲେ ନେଗେଟିଭ୍ ବି ହେଇପାରେ। ମୁଁ ବୁଝେଇଦେବି ଛୁଆ। ଆଉ ଗୋଟେ କ'ଣ ଛୁଆ, ଡିଷ୍ଟାନ୍ସଟା ଛୁଆ, ଡିଷ୍ଟାନ୍ସଟା ଡିସପ୍ଲେସମେଣ୍ଟ ପାଖରୁ ଦେଖ ଛୁଆ, ଏଇଟା ମୁଁ ବଡ଼ ଡି ମାନେ ଡିଷ୍ଟାନ୍ସ, ଛୋଟ ଡି ମାନେ ଡିସପ୍ଲେସମେଣ୍ଟ। ଧରାଯାଉ ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସଟା ଡିସପ୍ଲେସମେଣ୍ଟ ପାଖରୁ ସବୁବେଳେ ବଡ଼ ହେବ, ନହେଲେ ସମାନ ହେବ। ଡିଷ୍ଟାନ୍ସ ସବୁବେଳେ ବଡ଼ ହେବ ଛୁଆ, ଦେଖିପାରୁଛ? ଏଇଟା ବଡ଼ ହେବ ନା ୟା ପାଖ ଏ ବି ଅପେକ୍ଷା ଏସ୍ ସି ବିଟା ବଡ଼ ଛୁଆ, ଠିକ୍ ନା? କିନ୍ତୁ ଡିସପ୍ଲେସମେଣ୍ଟଟା ଏକ କଥା, ମାନେ ଡିଷ୍ଟାନ୍ସ ଅପେକ୍ଷା ସାନ ହେବ, ନହେଲେ ସମାନ ହେବ। କଥା ବୁଝୁଛ କି ନାହିଁ? ତ ଦେଖ, ମୁଁ ବୁଝେଇ ଦେଉଛି କି ଧର ମୁଁ ଏ ପଏଣ୍ଟରୁ ବି ପଏଣ୍ଟକୁ ଯିବି, ଏ ପଏଣ୍ଟରୁ ବି ପଏଣ୍ଟକୁ ଯିବି, ତ ଧରାଯାଉ ମୁଁ ଏମିତି ସିଧା ପଳେଇଲି। ତ ଏଇ କେସ୍ରେ ଡିଷ୍ଟାନ୍ସ ଯାହା ଡିସପ୍ଲେସମେଣ୍ଟ ବି ସେୟା ହେବ, ସତ କି ନାହିଁ? ମିନିମମ୍ ପାଥ୍ ଦେଇକି ଯାଇଛି, ଡିସପ୍ଲେସମେଣ୍ଟ ଯାହା ଡିଷ୍ଟାନ୍ସ ମଧ୍ୟ ସେଇଆ। ଧରାଯାଉ ମୁଁ ଏମିତି ଘୁରିକି ଚାଲିଗଲି, ତ ଦେଖ, ଏ ବି ଅପେକ୍ଷା ଏସ୍ ସି ବିଟା ଟିକେ ବଡ଼ ହେଇଗଲା। ଏଟା ବଡ଼ ନା ଏଟା ବଡ଼? ଏଇଟା ଟିକେ ବଡ଼ ଛୁଆ, ବହୁତ ଲେନ୍ଥ ଅଧିକା ଗଲା ନା ଛୁଆ? ତ ଡିଷ୍ଟାନ୍ସଟା ଡିସପ୍ଲେସମେଣ୍ଟ ଅପେକ୍ଷା ଏଠି ଏଇ କେସ୍ ପାଇଁ ଡିଷ୍ଟାନ୍ସଟା ଡିସପ୍ଲେସମେଣ୍ଟ ଅପେକ୍ଷା ବଡ଼ ହେଇଗଲା, ସତ କି ନାହିଁ ଛୁଆ? ତ ବୁଝିପାରୁଥିବ, ବେଳେବେଳେ ଇଏ ସାନ ହୁଏ, ବେଳେବେଳେ ଇଏ ସବୁବେଳେ ବଡ଼ ହୁଏ, ଇଏ ସାନ ହେବା ଚାନ୍ସ ନାହିଁ, ଇଏ ସମାନ ହେଇଯିବ, ନାଇଁ ଛୁଆ? ବୁଝିପାରୁଥିବ, ତାକୁ ଆଉ ଥରେ ଟିକେ ଦେଖିକି ବୁଝିବ। ଆଉ ଗୋଟେ କ'ଣ ଛୁଆ, ମୁଁ କହିଲି ନେଗେଟିଭ୍ ପଜିଟିଭ୍ କଥା କି ଡିଷ୍ଟାନ୍ସଟା କେବେ ବି ନେଗେଟିଭ୍ ହେବ ନାହିଁ, ଏଇଟା ପଜିଟିଭ୍ ହେବ। ଦେଖୁଛ, ସ୍କେଲାର କ୍ୱାଣ୍ଟିଟି ଯେଉଁମାନଙ୍କର ଡିରେକ୍ସନ୍ ନାହିଁ, ସେମାନେ କେବେ ନେଗେଟିଭ୍ ପଜିଟିଭ୍ ହୁଅନ୍ତି ନାହିଁ, ସେମାନେ ସବୁବେଳେ ପଜିଟିଭ୍ ହେଇଥାନ୍ତି। କିନ୍ତୁ ଯେଉଁମାନେ ଭେକ୍ଟର, ସେମାନଙ୍କର ନେଗେଟିଭ୍ ପଜିଟିଭ୍ ହେବାର ସମ୍ଭାବନା ଥାଏ। ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ତୁମମାନଙ୍କୁ କି ଏଇଟା ଏ ପଏଣ୍ଟ, ଠିକ୍ ନା? ଏ ପଏଣ୍ଟ, ମୁଁ ଏ ପଏଣ୍ଟରୁ, ଏଇ ପଏଣ୍ଟରୁ ବାହାରିକି ଗଲି ବି ପଏଣ୍ଟକୁ, ମାଉସୀ ଘର ଧରାଯାଉ ମୋର ଏଇଠି, ଧରାଯାଉ 10 ମିଟର ଗଲି। କେତେ? 10 ମିଟର। ତାପରେ ପୁଣି ଥରେ ମୁଁ ଫେରି ଆସିଲି, ଦେଇକି ମୁଁ ପହଞ୍ଚିଲି କି ଏଇଠି ନା ଏଇଠି ପହଞ୍ଚିଲି, ମାନେ ମାଉସୀ ଘରୁ ଯାଇକି ମାମୁଁ ଘର ପହଞ୍ଚିଗଲି। ଧରାଯାଉ ସି ପଏଣ୍ଟ, ସି ପଏଣ୍ଟ ବି ପଏଣ୍ଟରୁ ସି ପଏଣ୍ଟ ଦେଖୁଛ, ଏଇଟା ଟୋଟାଲଟା 10, ବି ପଏଣ୍ଟରୁ ସି ପଏଣ୍ଟ କେତେ? 8 ମିଟର। ତ ଏବେ ମାଗିଛି କି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କେତେ। ଧରାଯାଉ ମାଗିଛି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କେତେ, ଏ ସି ଭିତରେ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ, ମାନେ ମୋର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ମାଗିଛି ଧରାଯାଉ, ଠିକ୍ ନା? କ୍ୱେଶ୍ଚନ୍ ଥିବ, ଏ ବୟ ମାନେ ଏଇଠୁ ବାହାରିକି ଏତେ ବାଟ ଗଲା, ତାପରେ ଏଇଠି ପହଞ୍ଚିଲା, ତ ବୟର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ। ତ ଡିଷ୍ଟାନ୍ସ କେତେ? ପୁରା ଟୋଟାଲ୍ ପାଥ୍ ଇଏ 10 ଗଲା, 8 ଘୁରିଲା, ତ 10 ଯୁକ୍ତ 8 ସମାନ 18 ତାର ଡିଷ୍ଟାନ୍ସ ହେବ। କ'ଣ ହେବ ଛୁଆ? ଡିଷ୍ଟାନ୍ସ। ତାପରେ ଧରାଯାଉ ଡିସପ୍ଲେସମେଣ୍ଟ ଯେଉଁ ମାଗିଲା, ସେ ଡିସପ୍ଲେସମେଣ୍ଟଟା କ'ଣ ଛୁଆ ନା ମିନିମମ୍ ଡିଷ୍ଟାନ୍ସ, ଏଇଠୁ ଏତିକି, ଏଇଠୁ ଏତିକି। ତ ଏ ଟୋଟାଲଟା 10, ଏ 8 ଗଲା, ତାହେଲେ 10ରୁ 8 ଗଲା କେତେ ଛୁଆ? 2। ଏଇଟା ହେଉଛି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଦେଖ, ଏଇ ଯେଉଁ 8ଟା ମାଇନସ୍ ରହିଲା, ଏଇଟା ପଜିଟିଭ୍ କାହିଁକି? ଏ ପଛକୁ ଫେରି ଆସିଲା, ସେଥିପାଇଁ ଇଏ ନେଗେଟିଭ୍ ହେଲା। କଥା ବୁଝୁଛ କି ନାହିଁ ଛୁଆ? ବୁଝି ହେଉନି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଥରେ। ତ ଦେଖ, ଏଇଠି ଏଇଟା ଗୋଟେ ପଏଣ୍ଟ ଏ, ଗୋଟେ ବଡ଼ିରେ ଏପଟେ ଗଲା 20 ମିଟର, ଠିକ୍ ନା?
ତାପରେ ସେ କ'ଣ କଲା ନା ପଛକୁ କ'ଣ ଫେରି ଆସିଲା। ବୁଝୁଛନ୍ତି? ଧର ଏଠି ଫେରି ଆସିଲା ଏପଟେ, ଧର ଏଇଟା ହେଲା 15 meter, sorry, 25 meter ଫେରି ଆସିଲା। ତ ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ମାଗିଛି। ତ ଡିଷ୍ଟାନ୍ସଟା କ'ଣ? Total path distance, total path। ତାମାନେ କ'ଣ? 10, 20, ଏପଟେ 25, 20 25 କେତେ ଛୁଆ? 20 ଯୁକ୍ତ 25 ସମାନ 45 ମିଟର ଡିଷ୍ଟାନ୍ସ। ଡିସପ୍ଲେସମେଣ୍ଟ କେତେ ଛୁଆ? ନା 20 ଗଲା କିନ୍ତୁ 25 ଫେରିଲା। ତାମାନେ ଡିସପ୍ଲେସମେଣ୍ଟଟା କ'ଣ ଛୁଆ? 20 ମାଇନସ୍ 25। 20 ପଜିଟିଭର, 25 ନେଗେଟିଭର ଛୁଆ, ନେଗେଟିଭ। That is କ'ଣ ଛୁଆ? 20 ମାଇନସ୍ 25 ଇକ୍ୱାଲ୍ ଟୁ କ'ଣ? କିଏ କହିପାରିବ? -5। ତ ଦେଖ, ଡିସପ୍ଲେସମେଣ୍ଟଟା -5ରୁ ଆସିଲା, ଠିକ୍ ଅଛି। ତ ଡିସପ୍ଲେସମେଣ୍ଟ ପଜିଟିଭ ହେଇପାରେ, ନେଗେଟିଭ ବି ହେଇପାରେ, କିନ୍ତୁ ଡିଷ୍ଟାନ୍ସ ସବୁବେଳେ ଅଲୱେଜ୍ ପଜିଟିଭ ରହିବ। ଇଏ ଦେଖି ସାରିଲା ପରେ ବୁଝିବ ସମସ୍ତେ, ରାଇଟ୍? ସୋ ତାପରେ ଆସିବା ସ୍ପିଡ଼ ଅଫ୍ ଭେଲୋସିଟି କତିକି। ଏ ବି ଗୋଟେ ପାରାମିଟର ଆମେ ପଢ଼ିଥିଲୁ ଛୁଆ, ସ୍ପିଡ଼ ଆଉ ଭେଲୋସିଟି। ମୁଁ ପ୍ରଥମରୁ କହିଛି, ଆମେ ଥିଓରିଟିକାଲି ଯିବାନି, ପ୍ରୋବ୍ଲେମେଟିକାଲି ଯିବା। ଯେତିକି ଆମେ ଦରକାର ପ୍ରୋବ୍ଲେମ୍ କରିବା ପାଇଁକା ବା କ୍ୱେଶ୍ଚନ୍ ଯେମିତି ଆସୁଛି, ସେଇ ହିସାବରେ ପଢ଼ିବା। ତ ସ୍ପିଡ଼ କ'ଣ ଆଉ ଭେଲୋସିଟି କ'ଣ, ପ୍ରାୟତଃ ସମସ୍ତେ ଏକା କଥା ବୋଲି ଜାଣନ୍ତି। ଏକା କଥା ମଧ୍ୟ, କିନ୍ତୁ ଟିକେ ଟିକେ ଅଲଗା ଅଛି। ତ ମାନେ ସ୍ପିଡ଼ଟା ହେଉଛି କ'ଣ ଛୁଆ ନା distance by time, distance by time। ଆଉ ଭେଲୋସିଟିଟା ହେଉଛି କ'ଣ? Displacement by time. କ'ଣ ଛୁଆ? Displacement by time. ଦେଖ, ସ୍ପିଡ଼ ଫିଡ଼ ସବୁ ଆଗରୁ ଜାଣିଛ, ଡିଷ୍ଟାନ୍ସ ବାଇ ଟାଇମ୍ ବା ଭେଲୋସିଟିକୁ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଜାଣିଛ। ତ displacement vector quantity. Vector କ୍ୱାଣ୍ଟିଟିକୁ ଏମିତି ଲେଖାଯାଏ, ଉପରେ ଗୋଟେ ଭେକ୍ଟର ଚିହ୍ନ ଦିଆଯାଏ। ଏଇଟା ଭେକ୍ଟର ଚିହ୍ନ ଛୁଆ। ହଁ, ମୁଁ ଜାଣିଛି, ସବୁ ଜାଣିଛ, ଆଉ ଥରେ ମାନେ ତଥାପି କହିଦେଉଛି, ଭେକ୍ଟର ଚିହ୍ନ। ତ ଭେକ୍ଟର କ'ଣ? ଯେଉଁମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ରହିବ ଆଉ ଗୋଟେ ଡିରେକ୍ସନ୍ ରହିବ। ତ ଏଇ ମାନେ ଦେଖ, ମ୍ୟାଗ୍ନିଚ୍ୟୁଡ଼ କେମିତି ଲେଖାଯାଏ ଅର୍ଡ଼ରରେ, ତାକୁ ମ୍ୟାଗ୍ନିଚ୍ୟୁଡ଼ ବୋଲି କହନ୍ତି। ଆଉ ଏଇ ଯେଉଁ ଏନ୍ କ୍ୟାପ୍, ତାକୁ ଡିରେକ୍ସନ୍ ବୋଲି କହନ୍ତି। ଠିକ୍ ନା ଛୁଆ? ଠିକ୍। ତ ଡିଷ୍ଟାନ୍ସ ଆଉ ଟାଇମ୍ ବୁଝିପାରିଲ ଛୁଆ, ରାଇଟ୍? ଛୁଆ, ପ୍ରତ୍ୟେକଙ୍କର ଏଇ ସ୍ପିଡ଼ର ବି ହଉ, ଭେଲୋସିଟିର ବି ହଉ, ତାଙ୍କର ଗୋଟେ ଏଭରେଜ ଭେଲୋସିଟି ଅଛି ବା ଏଭରେଜ ଭ୍ୟାଲୁ ଅଛି। ଆଉ ଗୋଟେ କ'ଣ ଛୁଆ ନା ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ଅଛି ବା ଇନଷ୍ଟାଣ୍ଟାନିୟସ୍ ଭ୍ୟାଲୁ ଅଛି। ଠିକ୍ ନା ଛୁଆ? ଏଭରେଜ ଭ୍ୟାଲୁ, ଗୋଟେ ଇନଷ୍ଟାଣ୍ଟାନିୟସ୍ ଭ୍ୟାଲୁ। ତ ଏଭରେଜ ଭ୍ୟାଲୁ କ'ଣ ଛୁଆ ନା ଟୋଟାଲ, ମାନେ total distance by total time. ୟାର ସେମିତି କ'ଣ ନା ଟୋଟାଲ ଡିସପ୍ଲେସମେଣ୍ଟ ବାଇ କ'ଣ? ଟୋଟାଲ ଟାଇମ୍। ଠିକ୍ ନା ଛୁଆ? ଇନଷ୍ଟାଣ୍ଟାନିୟସ୍ କ'ଣ ଛୁଆ? ଦେଖିବା ଆଗେ ଟୋଟାଲ। ଦେଖ ଛୁଆ, ଯେତେବେଳେ ଆମେ ସଂଖ୍ୟା ରେଖା ପଢ଼ିଥିବା, ଆମେ ନମ୍ବର ର ଯେଉଁଟାକୁ ଆମେ କହୁ ସଂଖ୍ୟା ରେଖା, ଆମେ ପଢ଼ିଛେ ବହୁତ ପୂର୍ବରୁ ଷଷ୍ଠ ଷଷ୍ଠମ ଶ୍ରେଣୀରେ। ତ ଯେଉଁଟା ଗୋଟେ ସଂଖ୍ୟା ରେଖା 1, ବୁଝିବାକୁ ଚେଷ୍ଟା କର, 1, 2, 3, 4, 5, ଠିକ୍ ନା ଛୁଆ? ତ ସେଟା ଯେଉଁ ମୁଁ ଏଇଟା ସବୁ ମିଟରରେ ଅଛି, ମୁଁ ଏଇଠୁ ଷ୍ଟାର୍ଟ କଲି, ଏଇଠି ପହଞ୍ଚିଲି, ଏଇଠୁ ଷ୍ଟାର୍ଟ କଲି, ଏଇଠି ପହଞ୍ଚିଲି, ମାନେ 2ରୁ ଷ୍ଟାର୍ଟ କରିକି 5ରେ ପହଞ୍ଚିଲି। ତ ମୁଁ ଟୋଟାଲ ମୋର କେତେ ଗଲା, ମାନେ ମୋର ଟୋଟାଲ ଡିଷ୍ଟାନ୍ସ କେତେ ଛୁଆ? ଡିଷ୍ଟାନ୍ସ କି ଡିସପ୍ଲେସମେଣ୍ଟ ଯାହା ବି ହଉ, କୁହ କେତେ ହେବ ନା? ଦେଖ ଛୁଆ, ଫାଇନାଲ ଦେଖ, 2ରୁ 5, 2ରୁ 3 1 ମିଟର, 3ରୁ 4 1 ମିଟର, 4ରୁ 5 1 ମିଟର, ରାଇଟ୍? ତ ଛୁଆ ଜାଣିପାରିଲେ କ'ଣ ଛୁଆ? ମାନେ 2ରୁ 3 1, 3ରୁ 4 2, 4 5 3, ତାହେଲେ 3 ମିଟର। 3 ମିଟର ଜାଣିଲେ କେମିତି ଛୁଆ? ନା ଆମେ ଜାଣିପାରିଲେ ଏମିତି, କାହିଁକି ନା ଛୁଆ ତାକୁ ଏସ୍ ନିଆଯାଏ, ଏସ୍ ଭଳି ଧରାଯାଏ ଡିଷ୍ଟାନ୍ସକୁ। ତ S final minus S initial. ଆରେ ବୁଝିପାରିଲ କି ନାହିଁ? ଏସ୍ ଫାଇନାଲ୍ କେତେ? 5। ଇନିସିଆଲ୍ କେତେ? 2। ତ ଏସ୍ ଫାଇନାଲ୍ 5, ଇନିସିଆଲ୍ କେତେ? 2। ତ 5ରୁ 2 ଗଲା 3। କଥା ବୁଝୁଛ କି ନାହିଁ? ତ ଏମିତି ହିଁ ଟୋଟାଲ୍ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ କେତେ ବାହାରିଲା? 3 ବାହାରିଲା, ଠିକ୍ ନା ଛୁଆ? ତ ଟୋଟାଲ୍ ଯେଉଁ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ଆମେ ଲେଖିଛେ, ତ ତା ଜାଗାରେ ଲେଖିପାରିବା କ'ଣ ଆମେ? S final minus S initial.
Divide total time ଧର, ଟୋଟାଲ ଟାଇମ୍ ବି ସେମିତି କହିପାରିବା କ'ଣ? T final minus T initial. କଥା ବୁଝିବାକୁ ଚେଷ୍ଟା କର। T final minus T initial ଆମେ ଲେଖିପାରିବା, ଲେଖିପାରିବା ନାହିଁ? ଲେଖିପାରିବା। ତ ଯେଉଁ ଟି ଫାଇନାଲ ଟି ଇନିସିଆଲ, ତାକୁ ଚେଞ୍ଜ ଇନ୍ ଡିଷ୍ଟାନ୍ସ ବା ଚେଞ୍ଜ ଇନ୍ ଟାଇମ୍ ବି କହିପାରିବା। ଦେଖ, ଚେଞ୍ଜ 2ରୁ 5 ହେଇଗଲା, ତ ଚେଞ୍ଜ ହେଇଛି ନା? 2 ଥିଲା, 5 ହେଇଗଲା, ଚେଞ୍ଜ ହେଇଗଲା। ତ ଏହାକୁ ଏମିତି ବି ଲେଖାଯାଇପାରେ। ଧର ମୁଁ ଏଠି ଲେଖୁଛି, ଏଟାକୁ କ'ଣ ଲେଖାଯାଇପାରେ ନା ଡେଲ୍ ଏସ୍ ଲେଖାଯାଇପାରେ। କ'ଣ ଲେଖାଯାଇପାରେ? Del S, del S, del S। ତ ଛୁଆ, ଡେଲ୍ ଏସ୍ ମାନେ କ'ଣ ବୁଝୁଛ? ଡେଲ୍ ମାନେ ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ। ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ ମାନେ S final minus S initial, minus ସମାନ ମାଇନସ୍, ଠିକ୍ ନା ଛୁଆ? ହଁ, ତ ଯଦି ମୁଁ ଲେଖିବି ଏଭରେଜ ଭେଲୋସିଟି, ଆଉ ଥରେ ଲେଖୁଛି, ଏଭରେଜ ଭେଲୋସିଟି ବା ସ୍ପିଡ଼ ଯାହା ବି ହଉ, ତ ମୁଁ କ'ଣ ଲେଖିପାରିବି ନା del S by del t, del S by del t। ଏତିକି ବୁଝି ହେଉଛି ଛୁଆ? ଠିକ୍। ତ ଏଭରେଜ ଭେଲୋସିଟି ହଉ ବା ସ୍ପିଡ଼ ହଉ, ଯାହା ବି ହଉ, ଏଭରେଜ ଭେଲୋସିଟି ସ୍ପିଡ଼ ଯାହା ବି ହଉ, ତ ହେଲା କ'ଣ? Del S by del t, ଠିକ୍ ନା ଛୁଆ? ଦେଖ, ସ୍ପିଡ଼ ପାଇଁ ଡେଲ୍ ଏସ୍ ବାଇ ଡେଲ୍ ଟିଟା କ'ଣ ଭେକ୍ଟର ହେବନି, ସ୍କାଲାର ହେବ। ଆଉ ଭେଲୋସିଟି ପାଇଁ ଡେଲ୍ ଏସ୍ଟା କ'ଣ ଛୁଆ? ଭେକ୍ଟର ହେବ, ରାଇଟ୍ ଛୁଆ? ତ ସେ ଭେକ୍ଟର ଆଉ ସ୍କାଲାରକୁ ଛାଡ଼ିଦିଅ, ଏକା କଥା ବୋଲି ଧର କି ଏଭରେଜ ଭେଲୋସିଟି del S by del ବା change in distance or displacement ଯାହା ବି କୁହ, ଡିଭାଇଡ଼ ବାଇ କ'ଣ? Change in time. ମୁଁ ଛୁଆ ଏମିତି ଲେଖିଦେଉଛି, ତୁମେ କିନ୍ତୁ ଖାତାରେ ଠିକ୍ଠାକ୍ ଲେଖିବ, ଠିକ୍ ନା ଛୁଆ? ରାଇଟ୍। ତାପରେ ଆସିବ ଇନଷ୍ଟାଣ୍ଟାନିୟସ୍। ଆମେ କହିଥିଲେ ଇନଷ୍ଟାଣ୍ଟାନିୟସ୍। ଇନଷ୍ଟାଣ୍ଟାନିୟସ୍, ତ ଇନଷ୍ଟାଣ୍ଟାନିୟସ୍ କ'ଣ ଛୁଆ ନା ଏକ କଥା କି del S by del t ରହିବ, କିନ୍ତୁ ଯେଉଁ ଡେଲ୍ ଟିଟା ଟେନ୍ସ ଟୁ ଜିରୋ ରହିବ। କଥା ବୁଝୁଛ କି ନାହିଁ? ଟେନ୍ସ ଟୁ ଜିରୋ ମାନେ ଜିରୋର ବହୁତ ପାଖରେ। ଡେଲ୍ ଟି ମାନେ କ'ଣ? T final minus del t equal to T final minus T initial. ତ ଯେଉଁ ଫାଇନାଲ ଇନିସିଆଲ ରହିବ ପୁରା 0.000 କେତେ ରହିବ, ମାନେ ଜିରୋ ପାଖାପାଖି, ଟେନ୍ସ ଟୁ ଜିରୋ ରହିବ, tends to zero, tends to zero del S by del t। ତ ୟାକୁ କ'ଣ କୁହାଯିବ ନା ଡି ଏସ୍ ବାଇ ଡି ଟି। ଯେତେବେଳେ ଡେଲ୍ ଟିଟା ଟେନ୍ସ ଟୁ ଜିରୋ ହେଇଯିବ, ସେତେବେଳେ ତାକୁ କୁହାଯିବ d S by d t, d S by d t। ତାକୁ ଆହୁରି ବଡ଼ କ'ଣ କୁହାଯିବ ନା d by d t of S, d by d t of S, ଠିକ୍ ନା ଛୁଆ? ଏଟାକୁ କୁହନ୍ତି ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ହଉ ବା ସ୍ପିଡ୍ ହଉ ଅର୍ ସ୍ପିଡ୍, ଠିକ୍ ନା? ଡି ବାଇ ଡି ଟି। ତ ଏଟାକୁ ଆମେ ଲେଖିପାରିବା କ'ଣ ନା ଡେରିଭେଟିଭ୍ ଅଫ୍ ଡିଷ୍ଟାନ୍ସ ଅର୍ ଲେଖିବ displacement with respect to time, with respect to time। ଆମେ ଛୁଆ ବୁଝିଲେ ଏତିକି କଥା, ଏଇଟା ଇମ୍ପୋର୍ଟାଣ୍ଟ କଥା ଛୁଆ। ନେକ୍ସଟ ଡେରିଭେଟିଭ୍ କ'ଣ ଆମେ ଜାଣିବା, ରାଇଟ୍ ନା ଛୁଆ? ଓକେ।